ସ୍ବାସ୍ଥ୍ୟ ପାଇଁ ବେଶ୍ କ୍ଷତିକାରକ ଚିନି। କେବଳ ମଧୁମେହ ରୋଗ ନୁହେଁ, ହାର୍ଟ ଆଟାକ୍ ଓ ଫ୍ୟାଟି ଲିଭରର କାରଣ ଚିନି। ଚିନି ସ୍ବାସ୍ଥ୍ୟ ପାଇଁ କ୍ଷତିକାରକ। ଚିନି ଖାଇବା କେବଳ ମଧୁମେହ ନୁହେଁ, ବରଂ ଅନେକ ଅନ୍ୟାନ୍ୟ ରୋଗର କାରଣ ହୋଇପାରେ। ବହୁତ କମ୍ ଲୋକ ଜାଣିଥିବେ ଯେ ଚିନି ଏକ ପ୍ରକ୍ରିୟାକୃତ ଜିନିଷ, ଯାହା ଆଖୁ ରସ ଏବଂ ରାସାୟନିକ ପଦାର୍ଥକୁ ମିଶ୍ରଣ କରି ତିଆରି କରାଯାଏ। ଧଳା ରଙ୍ଗର ଦାନାଯୁକ୍ତ ଚିନି ଆମ ଘରକୁ ଆସେ। ଏହି ଚିନିରେ କୌଣସି ପ୍ରକାର ପୋଷକ ତତ୍ତ୍ୱ ନଥାଏ। ଚିନିର ପୁଷ୍ଟିକର ମୂଲ୍ୟ ଶୂନ। ଏଥିରେ କେବଳ କ୍ୟାଲୋରୀ ରହିଥାଏ। ଚିନିର ଅତ୍ୟଧିକ ସେବନ ମୋଟାପଣ ବୃଦ୍ଧି କରିଥାଏ। ଏହା ବିଶେଷ କରି ପେଟର ମେଦବହୁଳତା ବୃଦ୍ଧି କରେ, କାରଣ ଅଧିକ ଚିନି ଖାଇବା ଦ୍ୱାରା ଇନ୍ସୁଲିନ୍ ସମ୍ବେଦନଶୀଳତା ବୃଦ୍ଧି ପାଏ। ଏହା ଆମ ଶରୀରରେ ଚର୍ବି ଭାବରେ ଜମା ହେବାକୁ ଲାଗେ। ଏହା ବ୍ୟତୀତ ମେଟାବୋଲିକ୍ ସିଣ୍ଡ୍ରୋମର ଆଶଙ୍କା ମଧ୍ୟ ରହିଥାଏ। ଅଧିକ ପରିମାଣରେ ଚିନି ଖାଇବା ଦ୍ୱାରା ଶରୀରରେ ଟ୍ରାଇଗ୍ଲିସେରାଇଡ୍ ଏବଂ ଖରାପ କୋଲେଷ୍ଟ୍ରଲ ବୃଦ୍ଧି ପାଏ। ଏହି ଦୁଇଟି ଜିନିଷ ଯୋଗୁଁ ହୃଦଘାତର ଆଶଙ୍କା ମଧ୍ୟ ବୃଦ୍ଧି ପାଏ। ଚିନି ଯୋଗୁଁ ଫ୍ୟାଟି ଲିଭର ହେବାର ଆଶଙ୍କା ଅଧିକ। ବର୍ତ୍ତମାନ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରର ମାମଲା ସବୁଠାରୁ ଅଧିକ ଆସୁଛି। ଏହାର ମୁଖ୍ୟ କାରଣ ହେଉଛି ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥର ଅତ୍ୟଧିକ ବ୍ୟବହାର। ପ୍ରକ୍ରିୟାକୃତ ଖାଦ୍ୟରେ ଅଧିକ ପରିମାଣରେ ଚିନି ଥାଏ। ଅତ୍ୟଧିକ ଚିନି ଖାଇବା ଲିଭର ଉପରେ ଚାପ ପକାଏ। ଏହା ବ୍ୟତୀତ ଅତ୍ୟଧିକ ଚିନି ସେବନ କରିବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଂଶରେ ପ୍ରଦାହ ହେବାର ଆଶଙ୍କା ବୃଦ୍ଧି ପାଏ। ପ୍ରଦାହ ଯୋଗୁଁ ଅନେକ ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ଚିନି ଆମ ପାଇଁ ଔଷଧ ପରି କାମ କରେ। ଯଦି ଆପଣଙ୍କର ଅତ୍ୟଧିକ ଚିନି ଖାଇବାର ଅଭ୍ୟାସ ରହିଛି, ତେବେ ଯଦି ଆପଣ ଏହାକୁ ନ ପାଆନ୍ତି, ତେବେ ଆପଣ ଚିଡ଼ଚିଡ଼ା ହୋଇପାରନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଚିନିର ଅତ୍ୟଧିକ ସେବନ ସ୍କିନ୍କୁ ମଧ୍ୟ ଅଧିକ କ୍ଷତି ପହଞ୍ଚାଏ। ଅତ୍ୟଧିକ ଚିନି ସେବନ ଶୀଘ୍ର ବାର୍ଦ୍ଧକ୍ୟ ଆଡ଼କୁ ନେଇଯାଏ। ଯେଉଁମାନେ ଅତ୍ୟଧିକ ଚିନି ଖାଉଛନ୍ତି, ସେମାନଙ୍କର ଚର୍ମ ବହୁତ ଶୀଘ୍ର ଢିଲା ହୋଇଯାଏ, ଯାହାଦ୍ୱାରା କୁଞ୍ଚନ ଦେଖାଯିବା ଆରମ୍ଭ ହୁଏ। ଏହା ବ୍ୟତୀତ ଆପଣଙ୍କର ଦାନ୍ତରେ କ୍ୟାଭିଟି ସମସ୍ୟା ମଧ୍ୟ ହୋଇପାରେ। ତେବେ ଚିନି ପରିବର୍ତ୍ତେ ଗୁଡ଼, ମହୁ, ଖଜୁରୀ ଖାଇପାରିବେ। ବାହାରୁ ଥଣ୍ଡା ପାନୀୟ ପିଇବା ବନ୍ଦ କରନ୍ତୁ। ଘରେ ତିଆରି ଫଳରସ ପିଅନ୍ତୁ। ସମ୍ପୂର୍ଣ୍ଣ ଶସ୍ୟଯୁକ୍ତ ଖାଦ୍ୟ ଖାଆନ୍ତୁ। ବାଜାରରେ କାର୍ବୋହାଇଡ୍ରେଟ୍ କମ୍ ରହିଥାଏ, କିନ୍ତୁ ପ୍ରୋଟିନ୍ ଏବଂ ଫାଇବରର ପରିମାଣ ବହୁତ ଅଧିକ ରହିଥାଏ, ତେଣୁ ଏହାକୁ ଖାଇପାରିବେ। ବିଶେଷ କରି ପିଲାମାନଙ୍କୁ ମିଠାଠାରୁ ଦୂରେଇ ରଖନ୍ତୁ। ଘରେ ତିଆରି ମିଠା ଖାଆନ୍ତୁ। ଆପଣ ଚିନି ପରିବର୍ତ୍ତେ ନଡ଼ିଆ ପାଉଡର କିମ୍ବା ଶୁଖିଲା ଫଳ ପାଉଡର ବ୍ୟବହାର କରିପାରିବେ। Bureau report, ପ୍ରମିନୁସ୍ୱ ଡିଜିଟାଲ।